ବିହାରୀ ମହାନ୍ତ, 5 ପିଢ଼ି କଣ୍ଟ୍ରାକ୍ଟର ସଂଘ ମୁଖପାତ୍ର। ଓହ୍ଲାଇବା କାରଣ ହେଉଛି, ଆମେ ଯେଉଁ 14.99 ସିଡ୍ୟୁଲ୍ ଥିଲା ରେଟ୍ ଟାଣିବା ପାଇଁ, ତାହାକୁ ସରକାର ଅନଲିମିଟେଡ଼ କରିଦେଲେ। ଏ ଦୃଷ୍ଟିକୋଣରୁ ବିଶୃଙ୍ଖଳା ଭର୍ତ୍ତି ହେଲା, ଯାହାଫଳରେ କି କଣ୍ଟ୍ରାକ୍ଟରମାନେ ନିମ୍ନମାନର କାମ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏ ଦୃଷ୍ଟିକୋଣରୁ ଭଲ କାମ ଏବଂ ରାଜ୍ୟକୁ ଆଗକୁ ନେବା ପାଇଁ ହେଲେ ସରକାର ଏହାକୁ ପ୍ରତ୍ୟାହାର କରିନେବେ ଏବଂ ଆଗାମୀ ଦିନରେ ଯେମିତି ସିଡ୍ୟୁଲ୍ରେ କେମିତି କାମ ହେବ ତାର ବ୍ୟବସ୍ଥା କଲେ, ଏହା ପାଇଁ ରାଜରାସ୍ତା ଆମେ ଓହ୍ଲାଇଛୁ।
ଧ୍ୟାନ ରଞ୍ଜନ ନନ୍ଦ, ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର। ଆଜି ନିଖିଳ ଓଡ଼ିଶା ଠିକାଦାର ମହାସଂଘ ମିଳିତ ମଞ୍ଚ ତରଫରୁ ଆଜି 8 ଦଫା ଦାବି ନେଇ ଆମେ ଆଜି ବିଧାନସଭା ଘେରାଉ କରିଛୁ। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ କଣ୍ଟ୍ରାକ୍ଟରମାନେ ଆସି ଉପସ୍ଥିତ ହୋଇଛନ୍ତି। ଆମର ମୁଖ୍ୟ ଦାବି 8ଟି ଦାବି ରହିଛି। ତା ମଧ୍ୟରୁ ଆପଣ ଜାଣିଛନ୍ତି, ଓଡ଼ିଶା କଣ୍ଟ୍ରାକ୍ଟରମାନେ ଯେଉଁ ସିଡ୍ୟୁଲ୍ ରେଟ୍ରେ ଏବେ କାମ କରୁଛନ୍ତି, ତାହା ଅଲଗା ଷ୍ଟେଟ୍ର ପ୍ରାଇସ୍ ଠାରୁ 30% କମ୍ ଏବଂ ଆମକୁ ସରକାର ଏବେ ପୁଣି ବାଧ୍ୟ କରୁଛନ୍ତି ଯେ ଆପଣ ଆହୁରି 30% ଲେସ୍କୁ ଯାଆନ୍ତୁ। ଚାଲୁଥିବା ସିଡ୍ୟୁଲ୍ ରେଟ୍ ସବୁଠାରୁ ଭାରତବର୍ଷରେ ସର୍ବନିମ୍ନ ହୋଇଥିବା ବେଳେ ବିଧାୟକମାନଙ୍କ ଦରମା ଭାରତବର୍ଷରେ ସବୁଠାରୁ ଆଗରେ। ତାହାକୁ ପାଥେୟ କରି ଆପଣ ନିଜେ ଅନୁମାନ କରନ୍ତୁ, କିଭଳି ଭାବରେ କଣ୍ଟ୍ରାକ୍ଟର କାମ କରିବେ, କିଭଳି ଭାବରେ ହତାଦର କରୁଛନ୍ତି। ଏ ସରକାର ଯେଉଁଭଳି ଭାବରେ କହି ଶାସନକୁ ଆସିଥିଲେ, ତାହାକୁ ସମ୍ପୂର୍ଣ୍ଣ ରୂପେ ଆଜି ବିରୋଧ ହେଇଛି ଏବଂ ସରକାର ସମ୍ପୂର୍ଣ୍ଣ ଫେଲ୍ ହେଇଛି। ଯଦି ଆମର ଏ 8 ଦଫା ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ସମସ୍ତ କାମ ବନ୍ଦ କରାଯିବ। ଧନ୍ୟବାଦ।